ମୁମ୍ବାଇ ନଗର ନିଗମ ନିର୍ବାଚନରେ ମହାୟୁତିକୁ ସଫଳତା ମିଳିବା ପରେ ମହାରାଷ୍ଟ୍ର ରାଜନୀତି ନୂଆ ପେଞ୍ଚରେ ଫସିଛି। ବିଜେପି ମୁମ୍ବାଇରେ ସବୁଠୁ ବଡ଼ ପ୍ରଥମ ଦଳ ହୋଇ ଉଭା ହୋଇଥିବା ବେଳେ ପ୍ରଥମ କରି ବିଜେପିର କେହି ମୁମ୍ବାଇ ମେୟର ହେବାର ସଂକେତ ମିଳୁଛି। କିନ୍ତୁ ବିଜେପି ରାସ୍ତାକୁ ଅଡୁଆ କହିଛନ୍ତି ଏହାର ସହଯୋଗୀ ଏକନାଥ ସିନ୍ଦେ। ସିନ୍ଦେଙ୍କ ଶିବସେନା 29 କର୍ପୋରେଟର ଆସନ ଜିତିଥିବାରୁ ମେୟର ନିର୍ବାଚନରେ ଏହା ବଡ଼ ଭୂମିକା ତୁଲାଇବ। ଏପରି ସ୍ଥିତିରେ ସିନ୍ଦେ ମେୟର ପଦ ନେବାକୁ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। ତେଣୁ ସିନ୍ଦେ ତାଙ୍କର 29 କର୍ପୋରେଟରଙ୍କୁ ବାନ୍ଦ୍ରାସ୍ଥିତ ଏକ ହୋଟେଲକୁ ପଠାଇ ଦେଇଛନ୍ତି। ବାହାରେ କଡ଼ା ପହରା ଦିଆଯାଉଛି। ଅତି କମ୍ରେ ଅଢ଼େଇ ବର୍ଷ ପାଇଁ ଶିବସେନା ମେୟର ପଦ ଦାବି କରୁଛି। ଏହାକୁ ନେଇ ବିଜେପି ଏବଂ ସିନ୍ଦେ ଗୋଷ୍ଠୀ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ସିନ୍ଦେଙ୍କୁ ମନାଇବା ବିଜେପି ପାଇଁ ବଡ଼ ଟେନସନ ହୋଇଛି।